ଅପରାହ୍ନ 4ଟା 45 ମିନିଟ୍ରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଦିନ 2ଟା 10ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ରାଜଭବନ ଯାଇ ସେଠାରୁ ଯିବେ ଜନତା ମଇଦାନ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା, ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି, ସଂସଦୀୟ ବୋର୍ଡ ନିର୍ବାହ କରିବ ତାର ଦାୟିତ୍ୱ। ଦାୟିତ୍ୱ ଗ୍ରହଣ କରିବା ପରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟି। କିଷାନ ସମ୍ମାନ ନିଧି 17ତମ କିସ୍ତି ଜାରି କରିବା ପାଇଁ ଫାଇଲରେ କଲେ ଦସ୍ତଖତ। କୃଷକଙ୍କୁ ମିଳିବ 20,000 କୋଟି ଟଙ୍କା, ଉପକୃତ ହେବେ 9 କୋଟି 30 ଲକ୍ଷ ଚାଷୀ। ଆଜି ସନ୍ଧ୍ୟା 5ଟାରେ କେନ୍ଦ୍ର କ୍ୟାବିନେଟ୍। ପ୍ରଦେଶ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ପଦ ଛାଡ଼ିଲେ ବରିଷ୍ଠ ନେତା ଭକ୍ତ ଦାସ। ଅଧ୍ୟକ୍ଷ ପଦ ଛାଡ଼ିବା ନେଇ କଂଗ୍ରେସ ସଭାପତିଙ୍କୁ ଲେଖିଲେ ଚିଠି। ନିର୍ବାଚନରେ କଂଗ୍ରେସ ଆଶାଜନକ ପ୍ରଦର୍ଶନ କରିନଥିବାରୁ କଲେ ଦୁଃଖ ପ୍ରକାଶ। ଓଡ଼ିଶାର ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ଅନୁକୂଳ ନାହିଁ ସ୍ଥିତି। ଆସନ୍ତା 3-4 ଦିନ ମୌସୁମୀ ବାୟୁ ଓଡ଼ିଶାରେ ଅଗ୍ରସର ହେବା ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତା 5 ଦିନ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଅନୁଭୂତ ହେବ ପ୍ରବଳ ଗରମ ଏବଂ ଗୁଳୁଗୁଳି। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ଆକଳନ। ନୟାଗଡ଼ ରଣପୁର କୋଟଣଶିଳା ଗାଁରେ ମହିଳାଙ୍କୁ ବୀଭତ୍ସ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ପଡ଼ିଥିବା ବେଳେ ଦେଖିଥିଲେ ପଡ଼ିଶା ଘର ଲୋକେ। ମୃତ ମହିଳାଙ୍କ ଜ୍ୱାଇଁଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସମ୍ବଲପୁର ଶୀତଳଷଷ୍ଠୀ ପାଇଁ ଆଜି ରାତିରେ ବାହାରିବ ଦେବଦେବ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା। କନ୍ୟା ପକ୍ଷର ଘରକୁ ଗଲେ ମାତା ପାର୍ବତୀ। ଚାଲିଛି ବିଭିନ୍ନ ପୂଜାବିଧି।